ରାଇରଙ୍ଗପୁରରେ ପ୍ରଥମ ଦିବସୀୟ ରଥଯାତ୍ରା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ପ୍ରଥମ ଦିବସୀୟ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ସକାଳଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଶତାଧିକ ଭକ୍ତମାନେ ପହଣ୍ଡି ଯାତ୍ରା ଯୋଗେ ଶ୍ରୀଜୀଉମାନଙ୍କୁ ମନ୍ଦିର ପରିସରରୁ ବାହାର କରି ରଥାରୂଢ଼ କରିଥିଲେ। ଏହାପରେ ଅପରାହ୍ନ ସମୟରେ ପୌର ପରିଷଦ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ରଥ ଉପରେ ଠାକୁରଙ୍କ ଛେରା ପହଁରା କରିଥିଲେ। ପରବର୍ତ୍ତୀ ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଭକ୍ତମାନଙ୍କ ପ୍ରବଳ ସମାଗମ ହୋଇଥିଲା। ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଥିଲା। ଆସନ୍ତାକାଲି ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ମାଉସୀ ମନ୍ଦିରକୁ ପହଞ୍ଚିବେ।
କରିଛନ୍ତି ଏବଂ।